ମୁହଁରେ ଗାମୁଛା ଗୁଡ଼ାଇ ଅପରାଧୀକୁ ଅଣାଯାଇଛି ଆଉ ଅପରାଧୀ କହୁଛି, ହଁ, ମୁଁ ଏ ବିଲ ଭିତରେ ତାକୁ ମାରି ପକେଇ ଦେଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବୁଲି ବୁଲି ଦେଖାଉଛି କେଉଁଠି ମାରିଥିଲା, କେଉଁଠି ହାଣିଥିଲା, କେଉଁଠି ପିଟିଥିଲା ଆଉ କେଉଁଠି ଆଣି ତାକୁ ପୋତିଥିଲା। ହଁ ଆଜ୍ଞା, ମଣିଷକୁ ଏଇଠି ମଣିଷ ମାରିଛି। ସାମାନ୍ୟ କଥାକୁ ନେଇ ପ୍ରଥମେ ଦର ମରା କରି ପିଟିଲେ, ପିଟି ପିଟି ଗୋଡ଼ ହାତ ବାନ୍ଧି ପକାଇଦେଲେ, ଶେଷରେ ଉଠାଇ ଆଣି ଏମିତି ମାଡ଼ ମାରିଲେ, ମାଡ଼ ମାରି ମାରି ଜୀବନରୁ ମାରିଦେଲେ। ଶେଷରେ ଆଣ୍ଠିଏ ଆଣ୍ଠିଏ ଘାସ ବୁଦାମୂଳରେ ଶବକୁ ଆଣି ଫୋପାଡ଼ିଦେଲେ। କି ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଜଣ ଜଣ ଅପରାଧୀଙ୍କୁ ଧରିଥିଲା, ଜଣ ଜଣ ଅପରାଧୀଙ୍କୁ ଧରି କେମିତି ମାରିଛୁ ବୋଲି ପ୍ରଶ୍ନ କରିଥିଲା, ସେତେବେଳେ ନିଜେ ଅପରାଧୀମାନେ ଏଠି ଆସି ଦେଖାଉଛନ୍ତି, ଆମେ ଏଇଠି ପିଟିଥିଲୁ, ଏଇଠି ହାଣିଥିଲୁ, ଏଇଠି ମାରି ପକେଇ ଦେଇଥିଲୁ। ଆମେ କହୁଛୁ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେବୀ ପାଟନାର ପୁଅ ଗୌରାଙ୍ଗ ସେଠୀକୁ କେମିତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଆଉ ହତ୍ୟା କରିବା ପରେ ତାକୁ କେମିତି ହତ୍ୟା କରାଯାଇଥିଲା ତାର ସିନ୍ ରିକ୍ରିଏସନ୍ର ଘଟଣା କଥା, ଯେଉଁଠି ଏହି ନୃଶଂସମାନେ ଗୌରାଙ୍ଗକୁ ଉଠାଇ ନେଇଥିଲେ, ଗୌରାଙ୍ଗକୁ ପିଟି ପିଟି ଦରମରା କରିଥିଲେ। ଶେଷରେ ଏତିକିରେ ମନ ବୁଝିଲାନି, ତାର ଗୋଡ଼ ହାତ ବାନ୍ଧି ମାଡ଼ ମାରି ମାରି ଜୀବନରୁ ମାରି ଦେଇଥିଲେ ଆଉ ଗୌରାଙ୍ଗର ମୃତଦେହକୁ ଆଣି ଏହି ବୁଦାମୂଳରେ ଫୋପାଡ଼ି ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ହତ୍ୟା ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ନେଇ ଏବେ ପେତପଡ଼ା ମାଣିଆ ବିଲ ବେଣା ମଧ୍ୟରେ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। କେମିତି ଅପରାଧୀମାନେ ଗୌରାଙ୍ଗକୁ ହତ୍ୟା କରିଥିଲେ ତାର ଗୋଟି ଗୋଟି ଅପରାଧୀମାନେ ମଧ୍ୟ ସବୁକିଛି ପୋଲିସକୁ ଦେଖାଉଛନ୍ତି। କୌଣସି ଏକ ଗାଡ଼ିର କାଚକୁ ଭାଙ୍ଗିବା ଘଟଣାକୁ ନେଇ ପ୍ରଥମେ କିଛି ଗାଁର ଦୁର୍ବୃତ୍ତ ପ୍ରଥମେ ଗୌରାଙ୍ଗକୁ ଉଠାଇ ନେଇଥିଲେ। ତାକୁ ମାଡ଼ ମାରିଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ପିଟି ପିଟି ଦରମରା କରିଦେଇଥିଲେ। ପରେ ଗୌରାଙ୍ଗ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପୋଲିସ ଖୋଜିଥିଲା, କିନ୍ତୁ ପୋଲିସକୁ ମିଳିନଥିଲା। ତଥାପି ପୁଅ ନିଖୋଜ ହେବାର 9 ଦିନ ପରେ ଏହି ଘାସବୁଦା ଭିତରୁ ପୁଅର ନରକଙ୍କାଳ ଶବ ମିଳିଥିଲା, ଯାହାଫଳରେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ଏହି 3 ହତ୍ୟାକାରୀଙ୍କୁ ପୋଲିସ ଏବେ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ 3 ହତ୍ୟାକାରୀଙ୍କୁ ଆଣି ସିନ୍ ରିକ୍ରିଏସନ୍ କରିଛି। କେଉଁଠି କେଉଁଠି ମାଡ଼ ମରାଯାଇଥିଲା, କେଉଁଠି ତାକୁ ହତ୍ୟା କରାଯାଇଥିଲା ଆଉ କେଉଁଠି ତାକୁ ଫୋପଡ଼ା ଯାଇଥିଲା, ତାର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଏବେ ଏ ଅପରାଧୀମାନେ ଦେଉଛନ୍ତି। ଦେଖିବାକୁ ବାକି ରହିଲା ଏ ଅପରାଧୀମାନଙ୍କୁ ଏବେ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଆଳିରୁ ସମୀର ନାୟକଙ୍କ ରିପୋର୍ଟ, A1 Odia.